ଗୃହ କାର୍ଯ୍ୟ 10:30ରେ ଆରମ୍ଭ ହୋଇଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା, କିନ୍ତୁ ବିରୋଧୀ ବିଜେପି କଂଗ୍ରେସ ମମିତା ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି ଦେଇଥିଲେ ଏବଂ ବାଚସ୍ପତି ଦୀର୍ଘ ସମୟ ପାଇଁ ଗୃହକୁ ମୁଲତବୀ କଲେ। 10:30ରୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା 2 ମିନିଟ୍ ଚାଲିଥିଲା, ତାପରେ ଅପରାହ୍ନ ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି। ତାପରେ ଶାସକ ଦଳ ଗୃହ ବାହାରେ ଆସି କେନ୍ଦ୍ର ବିରୋଧୀ ନାରା ଦେଇଛନ୍ତି, ରନ୍ଧନ ଗ୍ୟାସ୍ ବୃଦ୍ଧି ହେଉଛି, ହାଣ୍ଡିଶାଳ ଉପରେ ମାଡ଼ ହେଉଛି, ତେଣୁ କେନ୍ଦ୍ର ସରକାର କୋଉଠି ନା କୋଉଠି ରନ୍ଧନ ଗ୍ୟାସକୁ କମାନ୍ତୁ, ନହେଲେ ବିଜୁ ଜନତା ଦଳ ଆଗାମୀ ଦିନ ଆହୁରି ପ୍ରତିବାଦ କରିବ। ଏନେଇ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସଦସ୍ୟ ଗୃହ ବାହାରକୁ ଆସିଛନ୍ତି, ପ୍ଲାକାର୍ଡ ଧରିଛନ୍ତି, ପ୍ରତିବାଦ କରିଛନ୍ତି ଯେ ବାଚସ୍ପତିଙ୍କର ଭୂମିକାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି ଯେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିପାରିଥାନ୍ତେ। ଅନ୍ୟପଟେ ମୁଲତବୀ ଆଲୋଚନା ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ହୋଇପାରିଥାନ୍ତା, କାହିଁକି ଏତେ ସମୟ ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କଲେ? ଏବଂ କଂଗ୍ରେସ ସଦସ୍ୟ ମଧ୍ୟ ଡିଜି ଅଫିସକୁ ଯାଇଛନ୍ତି ଡିଜିଙ୍କୁ ଭେଟିବା ପାଇଁ, ମେମୋରାଣ୍ଡମ୍ ଦେବା ପାଇଁ। ଅନ୍ୟପଟେ ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟି ଗୃହ ବାହାରକୁ ଆସିଛନ୍ତି, ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଇନି ସେ ପର୍ଯ୍ୟନ୍ତ ପ୍ରତିବାଦ ଏଇ ଯେଉଁ ନାରାବାଜି ଚାଲିବ। ଏ ତମାମ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟିର ବିଧାୟକ ଆମ ସହିତ ରହିଛନ୍ତି ମୁକେଶ ମହାଲିଙ୍ଗ। ମୁକେଶ ବାବୁ, ଇଏ ପ୍ରକୃତରେ କ'ଣ ଆପଣ ଡିମାଣ୍ଡ କରୁଥିଲେ ଭିତରେ?
ଆପଣ ଦେଖନ୍ତୁ, ଆମର ମୁଖ୍ୟ ଡିମାଣ୍ଡ ଡେ ୱାନ୍ରୁ ଆମର ଏଇ ଡିମାଣ୍ଡ ଏକା ଅଛି ଯେ ମମିତା ମେହେର କେସ୍ରେ ସମ୍ପୃକ୍ତ ଥିବା ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ଏହି ମାମଲାରେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ତ ଏଇଟା ଆମର ମୁଖ୍ୟ ଡିମାଣ୍ଡ। ତ ନିଶ୍ଚିତ ଭାବରେ ଆକୁ ଆମେ ଯେତେବେଳେ ଦେଉଛୁ, ସ୍ପିକର ଦେଖନ୍ତୁ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। ଗୋଟିଏ ମିନିଟ୍ ମଧ୍ୟରେ ସେ ତାକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଲେ। କୋଶ୍ଚିନ୍ ଆୱାର କରିପାରିଥାନ୍ତେ। ମୁଲତବୀ ପ୍ରସ୍ତାବରେ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଦେଇଥିଲୁ, ଯେଉଁଟାକି ସେ ଯାହା କହୁଛନ୍ତି ଆଡ଼ମିଟ୍ ବି ହେଇଥିଲା। ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆମର ଡିସ୍କସନ୍ ବି ହେଇଥାନ୍ତା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତା। କିନ୍ତୁ ସେ ଏପଟେ ବିଜେଡ଼ିର ଯେଉଁ ତାଙ୍କର ଟ୍ରେଜେରୀ ବେଞ୍ଚ ବାଲା ଆସିକରି ଗାନ୍ଧୀ ମୂର୍ତ୍ତି ତଳେ ଦେଉଛନ୍ତି ଇସ୍ୟୁକୁ ନେଇକରି, ଯେଉଁ ଭଳିଆ ନିଜେ ସ୍ପିକର ଏବଂ ଟ୍ରେଜେରୀ ବେଞ୍ଚ ବାଲା ସହଯୋଗ କରୁନାହାନ୍ତି ବିଧାନସଭାକୁ ଚଳାଇବା ପାଇଁ, ସେମାନେ ହିଁ ଚାହୁଁଛନ୍ତି ଯେ ବିଧାନସଭା ନ ଚଳୁ। ତ
ଶାସକ ଦଳ ଗୃହ ଭିତରେ କିଛି ହଲ୍ଲାବୋଲ କରୁନାହାନ୍ତି, ଗୃହ ବାହାରେ ଆସି ଗତକାଲି ଆବାସ କଥା, ଆଜି ରନ୍ଧନ ଗ୍ୟାସ୍ କଥା, ଇଏ ଶାସକ ଦଳର ଆଭିମୁଖ୍ୟ ବୋଧହୁଏ ଆପଣ ଦେଖୁଛନ୍ତି ଗୃହ ବାହାରେ ଏଭଳି ହଲ୍ଲାବୋଲ କରିବା।
ଆପଣ ଦେଖନ୍ତୁ, ଶାସକ ଦଳ ଏବେ ବିରୋଧୀ ଦଳର ଭୂମିକା ନେଉଛି ବୋଲି ମୋର ମନେ ହେଉଛି। କାରଣ ଭାରତବର୍ଷର ଆପଣ ଯେଉଁ ବିଧାନସଭାକୁ ଯଦି ଗୋଟେ ଆନାଲିସିସ୍ କରିବେ ଏବଂ ଡାଟା ନେବେ, ଦେଖିବେ ଯେ ଓଡ଼ିଶା ନିଶ୍ଚିତ ଭାବରେ ପ୍ରଥମ ହେବ। ମୋର 2.5 ବର୍ଷର ଅଭିଜ୍ଞତାରେ କହୁଛି ଯେ ଟ୍ରେଜେରୀ ବେଞ୍ଚ ବାଲା ବାହାରେ ଆସିକରି ଯେଉଁ ଭଳିଆ ବିରୋଧ ଭାବ ପ୍ରକାଶ କରୁଛନ୍ତି, ମୋତେ ଲାଗେ ଏଠି ଟ୍ରେଜେରୀ ବେଞ୍ଚ ବାଲା ହିଁ ବିରୋଧୀ ଦଳର ବୋଧେ ଭୂମିକା ଗ୍ରହଣ କରୁଛନ୍ତି।
4ଟା ପରେ କ'ଣ ଆଭିମୁଖ୍ୟ ଆପଣଙ୍କର ରହିବ?
ନିଶ୍ଚିତ ଭାବରେ 4ଟା ପରେ ବି ଏଇ ଆଭିମୁଖ୍ୟ ଆମେ ରହିବ। ଏବେ ଆମର ବି ବୈଠକ ବସୁଛି ଏବଂ ଆମେ ବି ଆପଣଙ୍କ ସାମ୍ନାରେ ରଖିଛୁ ଯେ ନିଶ୍ଚିତ ଭାବରେ ଆମେ ଏଇ ଇସ୍ୟୁଟାକୁ ପୁଣି ଥରେ ଉଠେଇବୁ ଏବଂ ତାକୁ ଜୋରଦାର କରିବୁ।
ଏର ଭିତରେ ଆଉ କିଛି ମଧ୍ୟ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏହାର ଭିତରେ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପ୍ରତିବାଦ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ମୋହନ ବାବୁ, ଯେଉଁ ପ୍ରକୃତରେ ଯେଉଁଭଳି ଭାବରେ ଶାସକ ଦଳ ଆସୁଛନ୍ତି, ବାହାରେ ପ୍ରତିବାଦ କରୁଛନ୍ତି, କେନ୍ଦ୍ର ଅବହେଳାର କଥା କହୁଛନ୍ତି, ଆପଣ ମଧ୍ୟ ଆଜି ମୁଲତବୀ ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା ଆଇନ ଶୃଙ୍ଖଳା ପରିସ୍ଥିତି, କିନ୍ତୁ ସ୍ୱାଭାବିକ ହେଇପାରିଲାନି, ବାଚସ୍ପତି ଗୋଟେ ଲଙ୍ଗ ଟର୍ମ ପାଇଁ ମୁଲତବୀ କଲେ।
ଆଜି ଗୃହରେ ପ୍ରଶ୍ନକାଳ ଆରମ୍ଭରେ ଆମେ ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଏବଂ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ଜଣାଇଲୁ। କିନ୍ତୁ ବାଚସ୍ପତି ତାକୁ ଆଗ୍ରହ କଲେ ବା ଆମ କଥାକୁ ଶୁଣିଲେ ନାହିଁ। ସେଥିପାଇଁ ଆମେ ୱେଲ୍କୁ ଯାଇକରି ଆମେ ଦାବି ଜୋରଦାର କଲୁ। ଗୋଟିଏ କଥା ହେଉଛି ଯେ ଯଦି ପ୍ରଶ୍ନକାଳ ସମୟରେ ଯଦି ଆମେ ଗୃହରେ ଯଦି ଆମେ ୱେଲ୍କୁ ଗଲୁ, ତାହେଲେ ପ୍ରଶ୍ନକାଳଟା ବାତିଲ ହେବା କଥା। କିନ୍ତୁ ମାନ୍ୟବର ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଚାପରେ ରହି ସରକାରଙ୍କୁ ସମର୍ଥନ ଦେଇ ସେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। ଏଥିରେ ବୁଝା ପଡ଼ୁନାହିଁ ଯେ ସାଧାରଣତଃ ଭାବରେ ପ୍ରଶ୍ନକାଳ ଗୋଟିଏ ଘଣ୍ଟା ବନ୍ଦ କରିଥାନ୍ତେ, ତାପରେ ଜିରୋ ଆୱାର ଥିଲେ ଆମକୁ କହିବା ପାଇଁ ସୁଯୋଗ ଦେଇଥାନ୍ତେ, ତାପରେ ଆଡଜର୍ନମେଣ୍ଟ ମୋସନ ଥିଲା ସେଥିରେ ଆମକୁ ଏଲାଉ କରିଥାନ୍ତେ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମାନିଥିଲୁ। ଏ ସମସ୍ତ କଥାକୁ କାଳେ ଆଇନ ଶୃଙ୍ଖଳା ପରିସ୍ଥିତିରେ ମଧ୍ୟ ମମିତା କେସ୍ ଉଠିବ, ଇଏ ୟାକୁ ଭିତ୍ତି କରିକି ସମ୍ପୂର୍ଣ୍ଣ ଭାବରେ ସେ ଅପରାହ୍ନ 4ଟା ପର୍ଯ୍ୟନ୍ତ ସରକାରଙ୍କୁ ସୁହାଇଲା ଭଳିଆ ସେ ବନ୍ଦ କରିଦେଲେ, ଯେଉଁଟାକି ଏଇଟା ହେଲା ଠିକ୍ ଭାବରେ ବାଚସ୍ପତି ନିଷ୍ପତ୍ତି ନେଲେ ନାହିଁ, ସେ ଭୁଲ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ତାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଅଛି ତାକୁ ଆମେ ପୁନର୍ବାର ଆଉଥରେ ଆମେ ବହିଷ୍କାର ଏବଂ ସିବିଆଇ ତଦନ୍ତକୁ ଆମେ ଏହାକୁ ପୁନର୍ବାର ଆଉଥରେ ଏକଥାକୁ ଗୃହରେ ଉଠାଇବୁ।